ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ କଟକ ବାଲିଯାତ୍ରାର ସଫଳ ଆୟୋଜନ ହୋଇପାରିଛି। ସେଥିଲାଗି ଆଜି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି କଟକ ଜିଲ୍ଲାପାଳ। କିନ୍ତୁ ବାଲିଯାତ୍ରା ବେଳେ କ'ଣ କେଉଁଠି ତ୍ରୁଟି ରହିଗଲା ତାହା ଜାଣିବା ଲାଗି ଆଜି ପ୍ରଥମ ଥର ପାଇଁ ଗଣମାଧ୍ୟମର ପ୍ରାୟ ସମସ୍ତ ପ୍ରତିନିଧିଙ୍କୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରିବା ସହିତ ସେମାନଙ୍କର ମତାମତ ଲୋଡ଼ିଥିଲା ଜିଲ୍ଲା ପ୍ରଶାସନ। ଏହି ବୈଠକରେ ଅନେକ ଗଣମାଧ୍ୟମ ପ୍ରତିନିଧି ସେମାନଙ୍କର ମତ ରଖିଥିଲେ। ତେବେ ବାଲିଯାତ୍ରା ଚାଲିଥିବା ବେଳେ ରବିବାର ଯେଉଁ ଅସମ୍ଭାଳ ଭିଡ଼ ହୋଇଥିଲା ଏବଂ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା, ସେ ଦିଗରେ ପ୍ରଶାସନ ଆଗକୁ ସଜାଗ ରହିବ ବୋଲି କହିଛନ୍ତି ଡିସିପି। ସେହିପରି ବାଲିଯାତ୍ରା ସମୟରେ କିପରି ଧୂଳିକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ପ୍ରତ୍ୟେକ ମଞ୍ଚ କଳାକାରମାନଙ୍କୁ କିଭଳି ଅଧିକ ପାରିଶ୍ରମିକ ମିଳିପାରିବ, ସେ ଦିଗରେ ପ୍ରଶାସନ ଚେଷ୍ଟା କରିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ। ଏହି ବୈଠକରେ ସିଏମ୍ସି, ଡିଆର୍ଡିଏ, ଜନସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ ଏବଂ ନିର୍ମାଣ ବିଭାଗର ବରିଷ୍ଠ ଅଧିକାରୀ ତଥା କର୍ମଚାରୀମାନେ ଯୋଗ ଦେଇଥିଲେ।
ବାଲିଯାତ୍ରାର ଉପଲବ୍ଧି ରହିଲା ଯେ ସାମୂହିକ ଭାବରେ ପ୍ରଚେଷ୍ଟା ଯେତେବେଳେ କରାଯାଏ, ସବୁ ଡିପାର୍ଟମେଣ୍ଟ ଏବଂ ସବୁ ବର୍ଗର ଲୋକ, ସ୍ପେସିଆଲି ମିଡ଼ିଆମାନଙ୍କର ଯେଉଁ ସହାୟତା ଯେତେବେଳେ ମିଳେ, ସେତେବେଳେ ପ୍ରୋଗ୍ରାମଟିର ସକ୍ସେସ୍ ପାଇବା ସମ୍ଭବ ହୋଇପାରେ। ବିଭିନ୍ନ ଅଧିକାରୀମାନଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଥିଲୁ ଏଇ ପ୍ରୋଗ୍ରାମର ସକ୍ସେସ୍ ପାଇଁ। ତା ଛଡ଼ା ମଧ୍ୟ ସମସ୍ତଙ୍କ ଠାରୁ ଆମେ ସଜେସନ୍ସ ମାଗିଥିଲୁ ଯେ ଯାହା ଅନୁସାରେ ଆମେ ଆସନ୍ତା ବର୍ଷ ପାଇଁ ପ୍ରସ୍ତୁତ ହେବୁ।
ପୁରା ବାଲିଯାତ୍ରାର ଉପଲବ୍ଧି ଏ ରହିଲା କି ଲକ୍ଷ ଲକ୍ଷ ଲୋକ ଆସିଲେ, ପିସଫୁଲି ବୁଲିକେ ଗଲେ, ସେମାନେ ଏନ୍ଜୟ କଲେ ବାଲିଯାତ୍ରାକୁ। ବେଶୀ କୋଉଠି ବି ପ୍ରୋବ୍ଲେମ୍ ଫେସ୍ କରିନାହାନ୍ତି। ଇଭେନ୍ ଟ୍ରାଫିକ୍ର ବି ଗୋଟେ ଦିନ ଛଡ଼ା ଯଦି ବାରଙ୍ଗ ଛଡ଼ା କୋଉଠି ଫେସ୍ କରିନାହାନ୍ତି ଟ୍ରାଫିକ୍ର ପ୍ରୋବ୍ଲେମ୍। ଚୋରି, ବଦମାସି, ଇଭ୍ ଟିଜିଂର ଯେଉଁ ରିପୋର୍ଟିଂ ଅଛି ସେ ଗଲା ବରଷରୁ 50% କମିଯାଇଛି। ଏସବୁ ଆମର ଉପଲବ୍ଧି ଅଛି କି ଲୋକ ଆସିଲେ, ଆରାମରେ ବୁଲିକେ ଗଲେ, ଖୁସି ଖୁସି ଗଲେ।